କଂଗ୍ରେସ ଦଳ ଔଷଧ ବିକଳରେ ତାଟିଆ କାମୁଡ଼ିବା ଅବସ୍ଥାରେ ଅଛି। ସମ୍ପୂର୍ଣ୍ଣ ଭିତ୍ତିହୀନ, କପୋଳକଳ୍ପିତ ଏବଂ ବିନା କୌଣସି ସତ୍ୟତାର ଏ ପ୍ରକାର ବକ୍ତବ୍ୟ ଦେବାଟା କଂଗ୍ରେସ ଦଳ ପକ୍ଷରେ ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ଯଦି ସତ୍ସାହସ ଅଛି, ଯଦି ସତ କଥା କହୁଛନ୍ତି, ତାହେଲେ ପ୍ରମାଣିତ କରୁନାହାନ୍ତି। ଗୋଟିଏ ତଥ୍ୟ ପ୍ରମାଣ ଗଣମାଧ୍ୟମ ସାମ୍ନାରେ ରଖିଲେ କି? କଂଗ୍ରେସ ଦଳର ଅବସ୍ଥା ଭାରି ଶୋଚନୀୟ ଅଛି। ଆଜି ଦଳ ଆଇସିୟୁରେ ଅଛି। ଦଳରେ ଆଜି ସେଇ ପ୍ରକାରର ଏ ପ୍ରକାର ଅପ୍ରାସଙ୍ଗିକ ଏବଂ ସମ୍ପୂର୍ଣ୍ଣ ଭିତ୍ତିହୀନ ବକ୍ତବ୍ୟ ଦେଇକିରି ନିଜକୁ ଆହୁରି ନ୍ୟୁନ କରୁଛି ଦଳ।
ସୁନୀଲ ବାବୁ, ଦେଖନ୍ତୁ, ଯେତେବେଳେ ଜଣେ ବ୍ୟକ୍ତି ନେତା ସମ୍ପୂର୍ଣ୍ଣ ତଥ୍ୟକୁ ନ ଜାଣିକି କେବଳ ଗଣମାଧ୍ୟମ ପ୍ରତିନିଧିଙ୍କର ପ୍ରଶ୍ନକୁ ଶୁଣିକି ଉତ୍ତର ଦିଅନ୍ତି, ସେମାନେ ସସ୍ମିତ ପାତ୍ରଙ୍କ ଭଳି ବା ବିଜୁ ଜନତା ଦଳର ମୁଖପାତ୍ରଙ୍କ ଭଳି ଲଜ୍ଜିତ ଅବସ୍ଥାକୁ ଆସନ୍ତି। ଅସଲ କଥା ହେଲା ଯେ କଂଗ୍ରେସ, ପ୍ରଦେଶ କଂଗ୍ରେସ ବିନା କୌଣସି ତଥ୍ୟ ପ୍ରମାଣ ଆଧାରରେ, ବିନା ଦସ୍ତାବିଜ, ବିନା କୌଣସି ଖାତା ଖତିଆନର ଆଧାରରେ ସାମ୍ବାଦିକ ସମ୍ମିଳନୀ କରେ ନାହିଁ। ବିଶେଷ ଭାବରେ ଯଦି ମୁଁ କହିବି, ଯେବେଠାରୁ ମୁଁ ଆସିଛି, ଆଜି ପ୍ରେସ୍ କନଫରେନ୍ସରେ ଏକଦମ ସ୍ପଷ୍ଟ ଭାବରେ ଆମେ କହିଥିଲୁ କି ରାଜ୍ୟର ସବୁଠାରୁ ଅଧିକ ବ୍ୟୟବରାଦ ହେଉଥିବା ଅନ୍ୟତମ ବିଭାଗ ହେଉଛି ପୂର୍ତ୍ତ ବିଭାଗ। ବଜେଟରେ ଏ ପୁରା ବିଭାଗଟା କିଭଳି ଭାବେ ଗୋଟେ ଏଡହକ୍ ବେସିସ୍ରେ ଚାଲିଛି, ଯେ ଏକଦମ ଆମେ ଯେଉଁ କହିଲୁ କି ଏ ସେକ୍ରେଟାରୀ ଯିଏ, ସିଏ ବି ଅବସରପ୍ରାପ୍ତ ପରେ ଏକ୍ସଟେନସନରେ ରହିଛନ୍ତି। ତାପରେ ସେ ବାବୁ ଯାହାକୁ ଏବେ ଇଆଇସି ଭାବରେ ପୁନଃ ନିଯୁକ୍ତ କଲେ, ସେ ବାବୁ ମଧ୍ୟ ଅବସରପ୍ରାପ୍ତ ଆସିଛନ୍ତି। ତାପରେ ମୁଖ୍ୟ ଶାସନ ସଚିବ ସ୍ୱୀକାର କଲେ କି 50,000 ଚାକିରି ଯୁବକମାନଙ୍କୁ ନ ଦିଆହେଇକି ଯେଉଁମାନେ ଅବସରପ୍ରାପ୍ତ ସେଇମାନଙ୍କୁ ଦିଆଯାଇଛି। ଏକୁ ବନ୍ଦ କରିବା ପାଇଁ କୁହାଗଲା। ତାପରେ 33 ଜଣ ଯନ୍ତ୍ରୀଙ୍କୁ ସମ୍ପୃକ୍ତ ସଚିବ ପୁଣି ପୂର୍ତ୍ତ ବିଭାଗରେ ଯେଉଁମାନେ ଅବସରପ୍ରାପ୍ତ ସେଇମାନଙ୍କୁ ପୁଣି ପୁନଃ ନିଯୁକ୍ତି କଲେ। ଏଇଥିପାଇଁ ପ୍ରଦେଶ କଂଗ୍ରେସର ଆଶଙ୍କା ହେଉଛି ଯେ ଏ ପୂର୍ତ୍ତ ବିଭାଗ ଏକ ପିସିର ରିସାଇକଲ ଫ୍ୟାକ୍ଟ୍ରି ଭଳିଆ କାମ କରୁଛି। ଯିଏ ଅବସରପ୍ରାପ୍ତ ହେଲେ ସେ ପୁଣି ପଶିଲେ, ସେ ପୁଣି ଜଏନ୍ କଲେ। ଆଉ ଆମର ଆଶଙ୍କା ହେଉଛି ଆଉ 2-3 ମାସ ପରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି, ନିର୍ବାଚନକୁ ଯାଉଛନ୍ତି। ତେଣୁ ଇଏ ସେଇ ଜାଗା ରଖିଛନ୍ତି ଯେ ମେଜରିଟି ଦେଖନ୍ତୁ, ଯେଉଁମାନଙ୍କୁ ରି ଇନଷ୍ଟେଟମେଣ୍ଟ କରାଯାଇଛି, ରି ଏମ୍ପ୍ଲୟ କରାଯାଇଛି, ଏମାନେ ପ୍ରାୟ ସବୁ ଗୁରୁତ୍ୱପୂର୍ଣ୍ଣ ବ୍ରାଞ୍ଚର ଏଷ୍ଟିମେଟର ଭାବରେ। ଆଉ ଯେଉଁ ଜାଗାରେ ଏଷ୍ଟିମେଟର ଗୋଟେ ବିଭାଗର ବହୁ ଗୁରୁତ୍ୱପୂର୍ଣ୍ଣ ଲୋକ, ଏ ଏଷ୍ଟିମେଟର ଦ୍ୱାରା ହିଁ ବହୁ ବେଶୀ କାମ ହୁଏ। ଆଉ ଇଏ ସେଇ ବ୍ୟକ୍ତିଙ୍କୁ ପୁନଃ ଥଇଥାନ କରିଛନ୍ତି। ତେଣୁ ଇଏ ସ୍ପଷ୍ଟ କରନ୍ତୁ ଯେ ଇଏ ଅଭିଯୋଗର କିଛି ଆଧାର ଅଛି ନା ନାହିଁ। ଦ୍ୱିତୀୟରେ, ଯେଉଁ ବିଜୁ ଜନତା ଦଳର ମୁଖପାତ୍ର ଯେଉଁ କହିଲେ କି ବିନା ତଥ୍ୟ ଆଧାରରେ କୁହାଯାଇଛି, ଇଏ ସବୁର ତଥ୍ୟ ପ୍ରମାଣ ତାଙ୍କରି ସରକାରୀ କାଗଜପତ୍ରକୁ ଦେଖାଯାଇଛି। ଯେଉଁ ବ୍ୟକ୍ତିଙ୍କୁ ଓମ୍ ପ୍ରକାଶ ପଟେଲଙ୍କୁ ଏମାନେ ରିଟାୟାରମେଣ୍ଟ ପରେ ଚିଫ୍ ଇଞ୍ଜିନିୟର ଇଆଇସି ଭାବରେ ପୁନଃସ୍ଥାପିତ କଲେ, ଏ ବାବୁଙ୍କ ନାଁରେ ସମ୍ବଲପୁରରେ ବ୍ରିଜ କନଷ୍ଟ୍ରକ୍ସନ ବା କର୍ପୋରେସନ ଯେତେବେଳେ ସେ ଥିଲେ ଇଞ୍ଜିନିୟର, ସେତେବେଳେ ରୋଡ ମେଟେରିଆଲ୍ସ ପ୍ରୋକ୍ୟୁରମେଣ୍ଟ ଆଉ ସିକ୍ୟୁରିଟି ଏଜେନ୍ସି ଆପଏଣ୍ଟମେଣ୍ଟରେ ଏଙ୍କ ନାଁରେ ଘୋଟାଲା ଥିଲା। ୟାକୁ ସେକ୍ରେଟାରୀ ତଦନ୍ତ କରିକି ଏଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ନେବେ, ସେ ଲେଖିଲେ କି ଏ ଫାଇଲ୍ ହଜିଯାଇଛି, ଏ ଫାଇଲ୍ ହିଁ ମିଳୁନାହିଁ। ଯଦି ପିସି କାରବାର ନାହିଁ, କାର୍ଯ୍ୟାନୁଷ୍ଠାନ ନ ନେଇକି ଫାଇଲ୍ କିଏ ହଜେଇଲା? ଏ ତଥ୍ୟ ତ ଆମେ ଦେଉଛୁ, କାଗଜରେ ଅଛି। ଏ ତଥ୍ୟ ତ ଆମେ ପୁରା ସ୍ପଷ୍ଟ ଭାବରେ ପ୍ରେସ୍ କନଫରେନ୍ସ ଦେଖେଇଲୁ। କାହିଁକି ବିଜୁ ଜନତା ଦଳର ଯିଏ ଅଛନ୍ତି ପ୍ରବକ୍ତା ଏକଥା କାହିଁକି ସ୍ୱୀକାର କରୁନାହାନ୍ତି? କାଗଜ ତାଙ୍କରି। ଯଦି ଫାଇଲ୍ ହଜିଛି, ଏମାନେ ଏଫଆଇଆର୍ଟେ କରିଛନ୍ତି କି, ତଦନ୍ତଟେ ବସେଇଛନ୍ତି କି, ଯାଞ୍ଚ କରିଛନ୍ତି କିଏ ଫାଇଲ୍ ହଜେଇଲା? ଇଏ ପୁରା ଦର୍ଶାଉଛି ଯେ ସେକ୍ରେଟାରୀ ଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଏ ପିସି ରିସାଇକଲରେ ଚାଲିଛି। ଇଏ ସେଇ ବ୍ୟକ୍ତି ଯାହାଙ୍କ ନାଁରେ ଗୁରୁପ୍ରିୟାକୁ ନେଇକି ସିଏଜି ଅଭିଯୋଗ କଲେ 74 କୋଟିର, ଯିଏକି ତ୍ରିଶୁଳିଆ ବ୍ରିଜ୍ ଏପଟ ସେପଟ କଲେ, ସେଥିପାଇଁ ପାଖାପାଖି 50 କୋଟି ଟଙ୍କା ଖର୍ଚ୍ଚ ହେଲା। ଏଠି 74 କୋଟି ଟଙ୍କା ଗଲା। ଜାତମୁଣ୍ଡିଆ ବ୍ରିଜ୍ ଭାଙ୍ଗି ପଡ଼ିଲା, ପାଞ୍ଚଟା ସ୍ପାନ୍ ଛଅଟା ପାୟର୍ସ ଭାଙ୍ଗି ପଡ଼ିଲା। ଓଡ଼ିଶା ପୂର୍ତ୍ତ ବିଭାଗ ଇତିହାସକୁ ଯଦି ଦେଖିବେ, ଇଏ ଯେଉଁ ବନ୍ଧୁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ମନ୍ତ୍ରିତ୍ୱ କାଳରେ ଆଉ ନଳିନୀକାନ୍ତ ପ୍ରଧାନ ଯିଏକି ସଚିବ ଅଛନ୍ତି, ଏଙ୍କରି ସମୟରେ ପାଞ୍ଚଟା ସ୍ପାନ୍ ଛଅଟା ପାୟସ ଗୋଟେ ବ୍ରିଜ୍, ପୁରା ଏଣ୍ଟାୟାର ବ୍ରିଜ୍ ଭାଙ୍ଗି ପଡ଼ିଲା। ପାଠ କ'ଣ କହୁଛି, ଆମର ନିୟମ କ'ଣ କହୁଛି ଯେ ସମ୍ପୃକ୍ତ ଠିକାଦାର ଯିଏ ବା ସଂସ୍ଥା, ଏ ଏଜେନ୍ସିକୁ ବ୍ଲାକଲିଷ୍ଟ କରାଯିବ, ତାର ସମସ୍ତ ଯେଉଁ ଟଙ୍କା ଡିପୋଜିଟ୍ ହେଇଛି ତାକୁ ବାଜ୍ୟାପ୍ତ କରାଯିବ ଆଉ ଆଇନ ଅନୁଯାୟୀ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ କିଛି କରାଗଲା ନାହିଁ। କହିଲେ କ'ଣ ନା ସେ କଣ୍ଟ୍ରାକ୍ଟର ସ୍ୱୀକାର କଲା ଦୋଷ, ତେଣୁ ଆମେ ତାଙ୍କୁ ଛାଡ଼ିଦେଲୁ ଆଉ ସେ ଯାହା ଭାଙ୍ଗିଛି ତାକୁ ତିଆରି କରିଦେବ। ଇଏ କେଉଁ ଆଇନ ସଂହିତା ଲେଖା ଅଛି? ପୁଣି ସିଏ ସେଇ କନଷ୍ଟ୍ରକ୍ସନ କମ୍ପାନୀ ଯିଏକି ନେତାପୁରର ପୁରୀର ବ୍ରିଜ୍ କୋଲାପ୍ସ କରିଗଲା, ସେଠି ମଧ୍ୟ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଏଠି ପଣ୍ଡା ଇନଫ୍ରା ଦ୍ୱାରା ଦେଖୁଛନ୍ତି ବାରମ୍ବାର ଲୋକ ମଲେ ଭୁବନେଶ୍ୱରରେ, ଆପଣଙ୍କ ବମିଖାଲ ବ୍ରିଜ୍ ଭାଙ୍ଗିଲା, କାହିଁକି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଗଲାନି? ବହୁ ଚାପ ପଡ଼ିବା ପରେ ଗଣମାଧ୍ୟମ ପ୍ରତିନିଧି ଦ୍ୱାରା ସେ କଣ୍ଟ୍ରାକ୍ଟରକୁ ଦ୍ୱିତୀୟ ଥର ଯାଇକି ତାକୁ ଏମାନେ ବ୍ଲାକଲିଷ୍ଟ କଲେ। କଥା ଉଠୁଛି ଯେ ବିଜୁ ଜନତା ଦଳ ଏବେ ଯାହା ସବୁ ବାହାରୁଛି ସାମ୍ନାକୁ, ଏମାନେ ଭୟଭୀତ। କିଏ ନିର୍ବାଚନ ହାରିଛି ଜିତିଛି ତାକୁ ନେଇକି ସେ ଫୁଟାଣି ମାରନ୍ତୁ। ନିର୍ବାଚନ ଜିତିବା ଅର୍ଥ ନୁହଁ ଆପଣଙ୍କୁ ଲୋକ ଲାଇସେନ୍ସ ଦେଇନାହାନ୍ତି ଆପଣ କରପ୍ସନ୍ କରିବେ। ଗୋଟେ ବିଭାଗର ଏଣ୍ଟାୟାର ବିଭାଗଟାକୁ ଆପଣ ଏଡହକ୍ ବେସିସ୍ରେ ଚଲାଇବେ। ଗୋଟେ ସଚିବ ପୋଷ୍ଟ ଅଛି, ରିଟାୟାରମେଣ୍ଟ ପରେ ରଖୁଛନ୍ତି। ମୋର ପ୍ରଶ୍ନ ବିଜୁ ଜନତା ଦଳର ନେତାମାନଙ୍କୁ, ପ୍ରବକ୍ତାମାନଙ୍କୁ, ଯେ ଗୋଟେ ଏଡହକ୍ ବା ଓଏସ୍ଡିକୁ ରଖିଛନ୍ତି ଆପଣ EIC ଭାବରେ ବା ଚିଫ୍ ଇଞ୍ଜିନିୟର ଭାବରେ, ଆପଣଙ୍କର କ'ଣ ରହିଛି ତାଠୁ ରିକଭର କେମିତି କରିବେ? ସେ ପୋଷ୍ଟରେ ଗୁଡ଼ାଏ ଫାଇନାନ୍ସିଆଲ ଡିସିସନ୍ ନିଆଯାଏ। ଏ ବ୍ୟକ୍ତି ତ ଅବସରପ୍ରାପ୍ତ, ଏ ସମସ୍ତ ସୁବିଧା ସୁଯୋଗ ଯାହା ନେବା କଥା ନେଇଯାଇଛନ୍ତି ଚାକିରିରୁ। ଯଦି କିଛି ଅସୁବିଧା ହେବ, ହାଉ ଗଭର୍ଣ୍ଣମେଣ୍ଟ will recover ତାଙ୍କଠୁ? ଏ ପୁରା ଘଟଣାଟାକୁ ଆମେ କାଗଜପତ୍ର ଦେଇକି ଦେଖେଇଲୁ। ମୁଁ ଭାବୁଛି ମୋର ଏତିକି ଅନୁରୋଧ ଯେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ବିଜୁ ଜନତା ଦଳ ଯେଉଁ ପ୍ରବକ୍ତା ଜଣକ ନବୁଝି ନସୁଝିକି କହିଲେ, ତାଙ୍କୁ ଆଜି ସାମ୍ବାଦିକ ସମ୍ମିଳନୀ ଟିକେ ଫୁଟେଜ ଦେଖେଇ ଦିଅନ୍ତୁ। ଏ ଯେତିକି କାଗଜ ଦେଖାଯାଇଛି, ଏମାନେ ତାଙ୍କ ଅମଳ ସେତିକି କାଗଜ ଦେଖେଇନାହାନ୍ତି। କାହିଁକି କାଗଜ ଗୋଟେ ଚିରିକି ପୋଡ଼ି ଦେଉଛନ୍ତି? ଇଏ ହେଉଛି ତାଙ୍କର ଚରିତ୍ର। ତା ନହେଲେ ଆପଣ ଦେଖନ୍ତୁ, ନିର୍ବାଚନ ପାଖ ହେଲା, ଇ ଡେସ୍ପାଚ୍ ବନ୍ଦ କରିଦେଲେ କ'ଣ ପାଇଁ? ମୁଁ ତ ଆଜ୍ଞା ଆମର ବହୁ ବର୍ଷର ଅଭିଜ୍ଞତା ରହିଛି ପତ୍ରକାରିତାରେ। ଇଏ ହଠାତ୍ ଯେଉଁ ଇ ଡେସ୍ପାଚ୍ ସିଷ୍ଟମ କାହିଁକି କରାହେଇଥିଲା? ପ୍ରତ୍ୟେକ ବିଭାଗ କାହିଁକି ଇ ଡେସ୍ପାଚରେ କିଛି ଚିଠି ପକାଉନାହାନ୍ତି? ଇଏ ହେଉଛି ଚୋରର ମାନସିକତା। ଯିଏ ଚୋର ସେ ସମସ୍ତ ତଥ୍ୟ ପ୍ରମାଣକୁ ଲୁଚାଏ। ଓଡ଼ିଶାବାସୀ ତାଙ୍କୁ ନିର୍ବାଚିତ କରିନାହାନ୍ତି, ଚୋରି କରିବେ ଆଉ ତାପରେ ହେମା ଚୋରି କରିବେ, ସିନା ଚୋରି ମାରି କହିବେ, ଯିଏ ତାଙ୍କୁ ସତ କଥା କହିବ ତାକୁ ଆଇସିୟୁରେ ପଡ଼ିଛି ବୋଲି କହିବେ। କିନ୍ତୁ ଆପଣ କାହିଁକି ଏ ଲାଇନ୍କୁ ଯାଉଛନ୍ତି, ନ ବୁଝି କହୁଛନ୍ତି? ତେଣୁ ମୁଁ ତାଙ୍କର ପ୍ରବକ୍ତାଙ୍କୁ ଅନୁରୋଧ କରୁଛି ବିଜୁ ଜନତା ଦଳର, ଏ ବୁଝି ବିଚାରିକି କୁହନ୍ତୁ, ନହେଲେ ଇଏ ଓଲଟା ଲଜ୍ଜିତ ହେବେ। ଲୋକ ତାଙ୍କୁ କହିବେ ଏମାନେ ବାହାପିଆ। ଏଇଟା ଅନ୍ତତଃ ପକ୍ଷେ ଲଜ୍ଜିତ ନ ହୁଅନ୍ତୁ। ଇଏ ଯେଉଁମାନେ ରହିଛନ୍ତି, ଆପଣ ଦେଖନ୍ତୁ, ମୁଖପାତ୍ର ରହିଛନ୍ତି ବା ସୂଚନା ତାଙ୍କର ବିଭାଗ ରହିଛନ୍ତି, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏପରିକି ଏଇଟା ମୋ ପାଇଁ ମଧ୍ୟ, କଂଗ୍ରେସ ଦଳ ମଧ୍ୟ ଏକଥା କରୁ ବୋଲି ଆମେ ଚାହୁଁଛୁ ଯେ ତଥ୍ୟ ପ୍ରମାଣ ଆଧାରରେ କଥାବାର୍ତ୍ତା ହଉ। ଇଏ ରାଜନୈତିକ ଆଧାରରେ ଏଣୁ ତେଣୁ ଶବ୍ଦ ପ୍ରୟୋଗ କରିକି ଭାଷା ଯୋଡ଼ିକି କୁହା ନଯାଉ। ଆମେ ଯାହା କହୁଛୁ କାଗଜ କଲମରେ, ଫାଇଲ୍ ଆପଣ ମାଗନ୍ତୁ ତାଙ୍କ ପ୍ରବକ୍ତା, ଫାଇଲ୍ ନମ୍ବର, ଡେଟ୍, ତାରିଖ ସବୁ ଆମେ ଦେଇଦେବୁ କାଗଜର, ଯାହାକୁ ଆଜି ଆମେ ଗଣମାଧ୍ୟମକୁ ଦେଇଛୁ।